ଆମର ଓଡ଼ିଶାରେ ପ୍ରବଳ ହେଇଯାଇଛନ୍ତି। ମଦୁଆ ସ୍ତ୍ରୀ କହୁଛି ମୋ ସ୍ୱାମୀ ଗର୍ଜି ଗର୍ଜି ଷଣ୍ଢ, ସ୍ତ୍ରୀ କହୁଛି ମୁଁ ବଞ୍ଚି ଥାଉ ଥାଉ ରାଉଣ୍ଡା। ଅର୍ଥାତ୍ ସେମାନେ ବଞ୍ଚିଛନ୍ତି, କିନ୍ତୁ ନିଜେ ନିଜ ହାତରୁ ଶଙ୍କା କାଢ଼ିବାକୁ ମଧ୍ୟ ରେଡି ହେଉଛନ୍ତି। ଗରିଲା ଭାଇ ଆମର ଆଇଛନ୍ତି। ଯାହା ହଉ, ଗରିଲା ଓଡ଼ିଶାରେ ଦେଖିବା ପୁରା ରେୟାର।
ଆଉ ଗାଡ଼ିଟା କେନ୍ଦ୍ରାପଡ଼ାକୁ ଆସୁଛନ୍ତି ହେଲା ଗାରିଲା ଏବଂ ବହୁତ ପାୱାରଫୁଲ ହେଲା।
ଯାହା ହଉ, ଗରିଲା ଭାଇ ସ୍କୁଟିରେ ବସିଲେ, କାହିଁକି ନା ଗରିଲା ଚାଲି ଚାଲି ପୁରା ଗୋଡ଼ କଣ ହେଇଗଲାଣି, ତେଣୁ ସେ ସ୍କୁଟିରେ ବସି ବାହାରିଲେ।
ଗୋଡ଼ ସବୁ ସେଇଠୁ।
Jagannath, welcome back to the channel. ଆଜିଠୁ ହିଁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଚାରିଆଡ଼େ ଉତ୍ସବ ମୁଖର ହୋଇ ଉଠୁଛି। ସାରା ପୃଥିବୀରେ ଆଜିଠୁ ହିଁ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି। ତ ଡେରି ନକରି ଷ୍ଟାର୍ଟ କରିବ ଆଜିର ବ୍ଲଗକୁ। ପୁରୀ ମନ୍ଦିରରେ ମଧ୍ୟ ଜଗନ୍ନାଥ ମନ୍ଦିର ଅଛି। ଏଠି ମଧ୍ୟ ଚାନ୍ଦୋଳ ବଜାରରେ ପ୍ରଭୁ ଜଗନ୍ନାଥଙ୍କର ଫଟୋଚିତ୍ର ନିର୍ମାଣ କରାଯାଇ। ପୁରୀରେ ଯେମିତି ଆମ ଜଗନ୍ନାଥଙ୍କ ମନ୍ଦିର ଅଛି, ଏଠି ମଧ୍ୟ ଫଟୋଚିତ୍ର ଜଗନ୍ନାଥଙ୍କର ଅଛି। ଏବଂ ଭାଇ, କଣ ଏ ମନ୍ଦିର ବିଷୟରେ? ମନ୍ଦିର ତ ଆମେ ପୁରୀ ମନ୍ଦିର ଯାଇଛେ।
ଆମେ ପୁରୀ ମନ୍ଦିର ସମୁଦ୍ର କୂଳ ବି ଯାଇଛନ୍ତି।
ଯାଇଥିଲେ,
ବହୁତ ଦିନ ତଳେ। ଏବେ ବି ରିସେଣ୍ଟ କେନ୍ଦ୍ରାପଡ଼ା ପାରାଦେବୀ ବଳଦେବଜୀ ମନ୍ଦିର, ସେଠି ବି ସମୁଦ୍ର ଅଛି। ଆମେ ବି ସ୍ନାନ
ଚାରିଆଡ଼େ ସମୁଦ୍ର, ଜଗନ୍ନାଥ ଯୋଉଠି ସମୁଦ୍ର ସେଇଠି। ଆଉ ବଜାର ବଢିଆ ନୃସିଂହ ଅବତାର ମୂର୍ତ୍ତି ନିର୍ମାଣ କରାଯାଇଛି।
ସେଇଠି ଅଛନ୍ତି।
ନୃସିଂହ ଅବତାର ମୂର୍ତ୍ତି ଏକଦମ ଜୀବିତ ଦେଖାଯାଉଛି। ଏହାର ସୁନ୍ଦରୀକରଣ ଲାଇଟ୍ ପୁରା ଏହାର ଶୋଭାକୁ ଅତି ବିମଣ୍ଡିତ କରିଛି।
ନୀଳାଚଳ ନିବାସାୟ।
ସମସ୍ତେ ଭକ୍ତମାନେ ସମସ୍ତେ ଆସି ଏଠାରେ ବୁଲାବୁଲି କରୁଛନ୍ତି। ସନ୍ଧ୍ୟାରେ ଏକଦମ ଚାନ୍ଦୋଳ ବଜାର ପୁରା ଝଲସି ଉଠୁଛି। ପୁରା ସୁନ୍ଦର ତୋରଣ, ସୁନ୍ଦର ଗେଟ୍ ମାଧ୍ୟମରେ ପୁରା ଚାନ୍ଦୋଳ ବଜାର ଝଲସି ଉଠିଛି। ଆଲୋକୀକରଣ କରାଯାଇଛି ଏଠି ଚାନ୍ଦୋଳ ବଜାର ପୂଜା କମିଟି ତରଫରୁ। ପୁରା ଚାରିଆଡ଼େ ପୁରା ସୁନ୍ଦର ଦେଖାଯାଉଛି। ଲକ୍ଷ୍ମୀ ନାରାୟଣଙ୍କର ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଇଛି ଉତ୍କଳିକା ବଜାର କମିଟି ତରଫରୁ। ପୁରା ସାଇଡ୍ ଗୁଡ଼ା ଲାଇଟିଂରେ ପୁରା ଏକଦମ ଝଲସି ଉଠୁଛି। ବେପାର ସବୁ ଚାଲିଛି ଏଠି। ତେଲଭାଜି ଦୋକାନ ବେପାର, କପଡ଼ା ଦୋକାନ ମଧ୍ୟ ଆସି, ବିଭିନ୍ନ ପ୍ରକାର ସାର୍ଟ ଏବଂ ପ୍ୟାଣ୍ଟ ଦୋକାନ ସବୁ ଆସି। ଭାଇ, ଗୋଟେ ସାର୍ଟ ନବ? 200 ଟଙ୍କା, 200 ଟଙ୍କା। ଭାଇ ସବୁ କଲର ବାଛୁଛନ୍ତି, କୋଉ କଲରଟା ନେବେ? କୋଉ କଲର ଭାଇ? ତମକୁ ନୀଳ କଲର ପୁରା ଫେଭରାଇଟ୍। ଭାଇ ପୁରା ସାର୍ଟ ବାଛୁଛନ୍ତି, ପରେ ନବ। ଗୋଟେ କଥା ହେଲା, ଭାଇଙ୍କ ପାଖରେ ଜୋର ପଇସା, କିନ୍ତୁ କହୁଛନ୍ତି ପଇସା ନାହିଁ, ତେଣୁକରି ସାର୍ଟ ଆଉ କିଣିଲେନି। ଗୋଟେ ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଇଛି, ଲକ୍ଷ୍ମୀଙ୍କର ଗରୁଡ଼ ମୂର୍ତ୍ତି ଏଠାରେ ପ୍ରତିଷ୍ଠା କରାଯାଇଛି। ଅନ୍ନପୂଜା କମିଟି ତରଫରୁ ସୁନ୍ଦର ଗେଟ୍ ନିର୍ମାଣ କରାଯାଇଛି। ମନ୍ଦିର ଭିତରେ ଥିବା ଲାଇଟିଂର ବଢ଼ିଆ ଡେକୋରେସନ କରାଯାଇଛି। ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଏଠି ପ୍ରତିଷ୍ଠା କରାଯାଇଛି। ଫଳ ଦୋକାନ ମଧ୍ୟ ଆସିଛି। ଫଳ ପନିପରିବା ଦୋକାନ ସବୁ ଲାଗିଛି। ବେଲୁନ ଗେଟ୍ ମାନ ମଧ୍ୟ ନିର୍ମାଣ କରାଯାଇଛି। ବିଭିନ୍ନ ଦୋକାନ ବଜାର ମଧ୍ୟ ପଡ଼ିଛି। ଖେଳଣା ଦୋକାନ ଏଠି, ଆଇସ୍କ୍ରିମ ଦୋକାନ ପଡ଼ିଛି। ଗୋଟେ କିଣିଲେ ଗୋଟେ ଫ୍ରି। ସୁନ୍ଦର ମୂର୍ତ୍ତି, ଶିବ, ପାର୍ବତୀ ଓ ଗଣେଶଙ୍କର ମୂର୍ତ୍ତି ଏଠି ପ୍ରତିଷ୍ଠା କରାଯାଇଛି। ଡେକୋରେସନ, ଲାଇଟିଂ ଡେକୋରେସନ ମଧ୍ୟ ବଢିଆ ହେଇଛି। ଏଠି ନର୍ତ୍ତକୀ ମାନେ ମଧ୍ୟ ଅଛନ୍ତି। ଲାଇଟିଂ ସହିତ ଉପର ଡେକୋରେସନ ପୁରା ସୁନ୍ଦର ହେଇଛି।
Buy one, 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 get one free, get one free, get one free, get one free.
Shiva ପାର୍ବତୀଙ୍କ ଅନୋଖା ମୂର୍ତ୍ତି ସହିତ ଗଣେଶ ବି ଅଛନ୍ତି। ଦୋକାନ ବଜାର ମଧ୍ୟ ସବୁ ପଡ଼ିଛି। ଠୁଙ୍କାପୁରୀ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଦୋକାନ ମଧ୍ୟ ଏଠି ପଡ଼ିଛି। ଲୋକମାନେ ବହୁତ ରେଟ୍ରେ ଏଠି ଆସୁଛନ୍ତି। ସମସ୍ତେ ଲୋକମାନେ ଫାଷ୍ଟଫୁଡ୍ ଖାଇବାକୁ ଏବେ ଭଲ ପାଇଲେନି, ଖାଦ୍ୟ ଖାଉନାହାନ୍ତି କିନ୍ତୁ ଫାଷ୍ଟଫୁଡ୍ ଖାଇବାକୁ ଭଲ ପାଉଛନ୍ତି। ସେଇଥିପାଇଁ ଠୁଙ୍କାପୁରୀ ଦୋକାନ ମଧ୍ୟ ପଡ଼ିଛି। ଲେଡ଼ିଜ୍ ମାନଙ୍କର ଭ୍ୟାନିଟି ବ୍ୟାଗ୍ ସହିତ ଏବଂ ବିଭିନ୍ନ ପ୍ରକାର କସ୍ମେଟିକ୍ ଆଇଟମ୍ ଏବଂ ରିଙ୍ଗସ୍ ମଧ୍ୟ ଦୋକାନ ମଧ୍ୟ ଆଇଛି। ପିଲାମାନେ ମଧ୍ୟ ଏଠି ଖେଳୁଛନ୍ତି। ଚକ୍ରି ଝୁଲଣା ସହିତ ବିଭିନ୍ନ ପ୍ରକାର ଝୁଲଣା ମଧ୍ୟ ଅଛି। ପିଲାମାନେ ମଧ୍ୟ ଆରାମସେ ଖେଳୁଛନ୍ତି। ସୁନ୍ଦର ମୂର୍ତ୍ତି ଏଠି ପ୍ରତିଷ୍ଠା କରାଯାଇଛି। ମା ଲକ୍ଷ୍ମୀ ଚାରିଆଡ଼େ ବିରାଜମାନ। ଯେହେତୁ ଏଟା ଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି ଏଠିରେ। ବହୁତ ଫୁଲରେ ଏଠି ସାଜସଜା ମଧ୍ୟ ହେଇଛି।
ଏବେ ବି କାଞ୍ଜି ପାଣି ଆଣିଛୁ, ସେ ସାଇଡ଼ରେ ଅଛି। ଆଉ କାଞ୍ଜି ପାଣି ଯାଆନ୍ତି କ୍ଷତ୍ରିୟ ମାନେ ଯୁଦ୍ଧ କରିବାକୁ ଯେତେବେଳେ ଯାଆନ୍ତି, ସେତେବେଳେ କାଞ୍ଜି ପାଣି ନେଇକି ଯାଆନ୍ତି। ଆଉ ସେଇ ସମୟରେ ସମସ୍ତେ ଖାଆନ୍ତି ଆଉ ଯୁଦ୍ଧ କରି ଜୟ ହେଇକି ଆସନ୍ତି।
ଗୋଟେ କଥା କହିଲେ କାଞ୍ଜି ପାଣି, ପ୍ରକୃତ ପାରାଦୀପ ଆମେ ଯେଉଁ ଯାଇଥିଲୁ, କାଞ୍ଜି ପାଣିଟା ପୁରା ଡିମାଣ୍ଡ ନେଇଥିଲା। ମାଷ୍ଟର ତା ଦେହରେ ମୁଖ୍ୟ କଳାକାର ଥିଲେ। ଆଜି ମଧ୍ୟ ପବନ ଭାଇ ଅଛନ୍ତି। ପବନ ଭାଇ ସେ କାଞ୍ଜି ପାଣି କଥା କହିଲେ, କାଞ୍ଚି ଅଭିଯାନ ଯୁଦ୍ଧରେ ଜିତିବା ପାଇଁ ଆମେ ଯେତେବେଳେ ପ୍ରଭୁ ଜଗନ୍ନାଥ ଯାଇଥିଲେ, ସେ କାଞ୍ଜି ପାଣି କୁଆଡ଼େ ପିଇକି ଯାଇଥିଲେ, ଆମେ ତ ଜାଣିନୁ। ପାଣି ଜିନିଷଟା ପବନ ଭାଇ କହିଲେ ସେଇଟା ପ୍ରକୃତରେ ଭଲ ଜିନିଷ, ଦେହ ପାଇଁ ଭଲ, ସବୁ ପାଇଁ ଭଲ। ପାରାଦୀପ ବ୍ଲକରେ ସେଇଟା ପଡ଼ିଥିଲା ଏବଂ ଏଠି ମଧ୍ୟ ଆଣିଛନ୍ତି, କିନ୍ତୁ ସେ ଲୁଚେଇକି ରଖୁଛନ୍ତି, ଜମା ଦଉନାହାନ୍ତି। ମାଷ୍ଟର ଆସିଲେ ସେଇଟା ଦେବେ ବୋଲି ସେ କହୁଛନ୍ତି। ତରଫରୁ ସମାଜକୁ ଉଦାହରଣ ଦୃଷ୍ଟାନ୍ତ ସହିତ ବିଭିନ୍ନ ପ୍ରକାର ଫଟୋଚିତ୍ର ମାଧ୍ୟମରେ ସମାଜକୁ ଦର୍ଶାଯାଇଛି। ପୂଜା କମିଟି ତରଫରୁ ଗୋଟେ ବଢ଼ିଆ ଉଦାହରଣ, ଜଳନ୍ତ ଉଦାହରଣ ଏଠି ଦର୍ଶାଯାଇଛି। ରକ୍ତଦାନ ସମସ୍ତେ କରନ୍ତୁ, ସେଫ୍ ଡ୍ରାଇଭ୍ କରନ୍ତୁ, କିନ୍ତୁ ରାସ୍ତାରେ ରକ୍ତଦାନ କରନ୍ତୁ ନାହିଁ, ଅର୍ଥାତ୍ ରାସ୍ତାଘାଟରେ ଗାଡ଼ି ସେଫଲି ଚଲାନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ମଦୁଆ ଆମର ଓଡ଼ିଶାରେ ପ୍ରବଳ ହେଇଯାଇଛନ୍ତି। ମଦୁଆ ସ୍ତ୍ରୀ କହୁଛି ମୋ ସ୍ୱାମୀ ଗର୍ଜି ଗର୍ଜି ଷଣ୍ଢ, ମାନେ ସେ ଗର୍ଜି ଗର୍ଜି ମଦ ପିଇଲା ପରେ ନିଶା ହେଇଯାଏ, ସେ ଗର୍ଜି ଗର୍ଜି ପୁରା ଷେଣ୍ଢ। ଏବଂ ଆଉ ଗୋଟେ କହୁଛି, ପୁଲିସ ସ୍ତ୍ରୀ କହୁଛି ମୁଁ ବଞ୍ଚି ଥାଉ ଥାଉ ରାଉଣ୍ଡା, ଅର୍ଥାତ୍ ସେମାନେ ବଞ୍ଚିଛନ୍ତି କିନ୍ତୁ ନିଜେ ନିଜ ହାତରୁ ଶଙ୍କା କାଢ଼ିବାକୁ ମଧ୍ୟ ରେଡି ହେଉଛନ୍ତି। ବାପ ଟଙ୍କାରେ ପୁଲିସ ଖାଉଛି, ପୁଲିସ ହାତରେ ବନ୍ଧା ହୋଇଛି, ଅର୍ଥାତ୍ ବାପ ଟଙ୍କାରେ ଚରସ ଖାଉଛି ଏବଂ ପୁଲିସ ହାତରେ ବନ୍ଧା ହେଇଛି। ଆ ଅର୍ଥ ହେଲା ବାପ ପଇସାରେ ରାଜ କରୁଛନ୍ତି। ଗଞ୍ଜେଇ ସ୍ତ୍ରୀ କହୁଛି ମୋ ସ୍ୱାମୀ ତେଲ ହଳଦୀର ପିଣ୍ଡ, ଅର୍ଥାତ୍ ସେ ସ୍ୱାମୀ ଗଞ୍ଜେଇ ଖାଇ ଖାଇ ପୁରା ତେଲ ହଳଦୀ, ମାନେ ଲାଷ୍ଟକୁ ଅବସ୍ଥା ଏମିତି ହେଲାନି ଯେ ସ୍ତ୍ରୀ ଏସବୁ କଥା କହିବାକୁ ବାଧ୍ୟ ହେଉଛି। ଅଫିମ ସ୍ତ୍ରୀ କହୁଛି ମୋ ସ୍ୱାମୀର ଦୁଇ ଜଙ୍ଘ ତଳେ ମୁଣ୍ଡ, ମାନେ ସେ ଅଫିମ ଖାଇ ଖାଇ ତାର ଅବସ୍ଥା ଏମିତି, ତା ସ୍ତ୍ରୀ ଆଉ କୌଣସି କଥା ନ ପାଇ ଏଇ କଥା କହିବାକୁ ବାଧ୍ୟ ହିଁ ହେଲା। ପୂଜା କମିଟି ତରଫରୁ ମା ଲକ୍ଷ୍ମୀଙ୍କର ଏକ ସୁନ୍ଦର ଗଜଲକ୍ଷ୍ମୀ ପ୍ରତିମା ପ୍ରତିଷ୍ଠା କରାଯାଇଛି। ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଭକ୍ତି କରନ୍ତି, ଶ୍ରବଣ କରନ୍ତି, ଡାକନ୍ତି, ସେଇ ଜାଗାରେ ବି ମୁଁ ଥାଏ। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଆମ ସହିତ ଅଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଭାବ।
ଠାକୁରଙ୍କର ଫଟୋ ମଧ୍ୟ ଏଠି ବିକ୍ରି ବି ଚାଲିଛି।
ଶିବଙ୍କର ଗୋଟେ ଛୋଟ ମୂର୍ତ୍ତି।
ଭାଇ ଶିବଙ୍କର ମୂର୍ତ୍ତି ଗୋଟେ ନେବେ ବୋଲି କହୁଛନ୍ତି। ଫଟୋ?
ହଁ।
ଖାଲି ଶିବଙ୍କର? ଖାଲି ଶିବଙ୍କର ନବ?
ହଁ, ଶିବଙ୍କର ଗୋଟେ।
ଆଚ୍ଛା, ଏ ମୂର୍ତ୍ତି ହବନି?
ଏଡ଼ିଟି ଦରକାର, ଏଡ଼ି।
ପୁରା ଛୋଟ ମୂର୍ତ୍ତି ହଉ।
ଦେଖ ନା। ହଁ, ଠିକ ଅଛି। କେତେ ଟଙ୍କା ଏଇଟା? ଗୋଟେ ପ୍ୟାକ୍।
ଭାଇ ଶିବଙ୍କୁ ବହୁତ ଭଲ ପାଆନ୍ତି?
ହଁ, ବହୁତ ଶିବଙ୍କୁ ମୋର ଲାଇକ୍।
ପୁରା ଲାଇକ୍, ବିନା ଶିବରେ ସଂସାର ନାହିଁ।
ସଂସାର ନାହିଁ।
ଆଚ୍ଛା ହଉ, ତେଣୁକରି ଭାଇ ଗୋଟେ ଶିବଙ୍କର ଫଟୋ ନେଲେ। ବାଜ ନନା ଆମର ଆସିଲେ, କେନ୍ଦ୍ରାପଡ଼ା ଯାଇଥିଲେ, କେନ୍ଦ୍ରାପଡ଼ା ଫେରିକି ଆଇଲେ। ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଇଛି। ଯାହା ହଉ, ଏଠି ଗୋଟିଏ ଜାଗାରେ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି ଏବଂ ଗଣେଶ ମଧ୍ୟ ଅଛନ୍ତି। ତିନି ଠାକୁରଙ୍କ ମୂର୍ତ୍ତି ଏଠି ବିରାଜମାନ ହୋଇଛି। ତିନି ଠାକୁରଙ୍କ ମୂର୍ତ୍ତି ବିରାଜମାନ ହେବା ବହୁତ କଷ୍ଟ, କିନ୍ତୁ ଯାହା ହଉ ଆମର ଯୋଉ ଚାନ୍ଦୋଳ ବଜାର ପୂଜା କମିଟି ତରଫରୁ ତିନି ଠାକୁରଙ୍କର ମୂର୍ତ୍ତି ଏଠି ବିରାଜମାନ କରାଯାଇଛି। ବିଭିନ୍ନ ବାସନ ଦୋକାନ ମଧ୍ୟ ଆଇଛି। କିଲୋ କିଲୋ ଏଗୁଡ଼ାକ ବିକ୍ରି ହୁଏ? ଏଟା ଲମ୍ବା ଲୁହା ନୁହେଁ କି?
ତ ଅଧିକା ପଇସା, କମ କମ ପଇସା କହୁଛ।
କମ ପଇସା?
ଅଧିକା ପଇସା, ଆଉ ଟିକେ ଅଧିକା ରେଟ୍ ଚଢ଼ାଅ।
ଭାଇଙ୍କର ଗୋଟେ ବଢିଆ କଥା ହେଲା, ସବୁ କହୁଛନ୍ତି ଅଧିକା। ବିଭିନ୍ନ ପ୍ରକାର ଜିନିଷ ସବୁ ଆସି, ଆମର ଗୃହ ସାମଗ୍ରୀ ଜିନିଷ, ଘରକରଣା ଜିନିଷ ବିଭିନ୍ନ ପ୍ରକାର, ଯେମିତି ପନିକି ହେଲା, ବିଭିନ୍ନ ପ୍ରକାର ଥାଳି ହେଲା, ସବୁ ଜିନିଷ ସବୁ ଆସି। ଖାଇବା।
ହଁ, ମକା ଖାଇବା ଯେ, ମକା କେତେ ପଇସା ଭାଇ? କମି ଯାଉଛି ରେଟ୍ଟା, 40 ଟଙ୍କା କର। ନା କଣ କହୁଛ ଭାଇ?
ଭାଇଙ୍କର ଆଜି ଯାହା ହଉ ବେପାରୀମାନଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା, କାହିଁକିନା ସବୁ ରେଟ୍ ବଢେଇବାକୁ କହୁଛନ୍ତି, କମେଇବାକୁ ନୁହେଁ।
ମାର୍କେଟରେ ବଢିଗଲାଣି ନା। ଆଉ ଇଏ ଲସ୍ କରୁଛନ୍ତି ନା। ଫେର ଘର ଚଳିବ କେମିତି, ସଂସାର ଚଳିବ କେମିତି, ରାଜ୍ୟ କେମିତି ଚଳିବ, ଦେଶ କେମିତି ଚଳିବ, ଆଉ କେନ୍ଦ୍ରାପଡ଼ା ବି କେମିତି ଚଳିବ? ଆଉ ହେଇପାରୁନି ଆଉ।
ସେଇଥିପାଇଁ ରେଟ୍ ସେଇଥିପାଇଁ ଟିକେ ରେଟ୍ ବଢେଇ ଦିଅ।
ରେଟ୍ ବଢା।
ଯାହା ଓଡ଼ିଶା ଭିତରେ ତମେ ଜଣେ ଯିଏକି ରେଟ୍ ବଢେଇବା କଥା କହୁଛନ୍ତି। ମୋଦି ଜିଏସଟି କମଉଛି, କିନ୍ତୁ ତମେ ରେଟ୍ ବଢେଇବା କଥା କହୁଛ।
ବଢେଇଲା।
ବଢିଆ ହେଲା।
ସୁନା ହେଇଥିଲା ଲକ୍ଷେ, ଏଇନା 2 ଲକ୍ଷ କରିଦେଲୁ।
ମୋଦି କିଛି କରିପାରୁନି।
ମୋଦି ଚାହୁଁଛି ଯେ ଡେଭଲପମେଣ୍ଟ ହବା ଦରକାର।
ସୁନା ବଢେଇକି ଆଉ।
ହଁ, ଯୋଗୀ ସିଆଡେ ବାଡେଇଲାଣି, ଇଆଡେ କେନ୍ଦ୍ରାପଡ଼ା ବାଡେଇଲାଣି, ଯୋଉ ଇଏ ମୋହନ ସରକାର।
ମୋହନ ମକାରେ ତିଆରି ଜିନିଷଟା ଭଲ ଲାଗୁଛି?
ଆର ହଁ, ଭାରି ଟେଷ୍ଟ ଲାଗୁଛି।
ପୁରା ଟେଷ୍ଟ ଲାଗୁଛି?
ହଁ, ଏକ ନମ୍ବର ଟେଷ୍ଟ।
ଏକ ନମ୍ବର ଟେଷ୍ଟ।
କାଞ୍ଜି ପାଣିଠୁ ଆହୁରି ଟେଷ୍ଟ।
କାଞ୍ଜି ପାଣିଠୁ ଆହୁରି ଟେଷ୍ଟ। ଚିନିଟା ଭଲ ନୁହେଁ।
ଚିନିଟା ବେଶୀ ଭଲ ନୁହେଁ, ଟିକେ ଆବଶ୍ୟକ, ନହେଲେ ଭିଟାମିନ୍ ବି କମିଯିବ।
ଭିଟାମିନ୍ କମିଯିବ।
ଟିକେ ଚିନି ନେଲେ, କାହିଁକି ନା ତାକୁ ପୁରା ଚିନି, ପୁରା ପୁରା ଚିନି।
ଏଇଟା ସୋଡ଼ା।
ଚିନି ପାଇଁ ଖାଇକି ଦେଖ, ପୁରା ବଢିଆ ମିଠା, ସାକାରିନ ଠାରୁ ଆହୁରି ମିଠା।
ସାକାରିନ ନୁହେଁ ତ?
ନାଇଁ, ସାକାରିନ ନୁହେଁ, ଚିନିରୁ ଚିନି ଗୁଣ୍ଡଟା ଏଇଟା।
ଚିନି ଦେଲେ ଯେ ପାଉଡର ଚିନି।
ପାଉଡର ଚିନି ଏଇଟା।
ଆମ କେନ୍ଦ୍ରାପଡ଼ାରେ ପାଉଡର ଚିନି ମିଳେ।
ପୁରା ସବୁ ବଢେଇବା ରେଟ୍, ତେଣୁକରି ସେଇଥିପାଇଁ ଭଲ ଚିନିଟା ଭାଇ ଦେଇଛନ୍ତି।
ଆଉ ଗୋଟେ ଗଲା ଭାଇ, ଏଇଟା ଅଫର ଗୋଟା ଦେଲେ।
ଅଫର ଗୋଟେ ଦେଲେ ଆଉ।
ମନା କରିଥିଲେ ଗୋଟା ନିଅ ବୋଲି।
ନାଇଁ, ଭଲ, ତମେ ଏମିତି ସମସ୍ତଙ୍କ ରେଟ୍ ବଢଉଥା, ମୋଦିଠୁ ର ଓଲଟାଟା ତମେ, କାହିଁକିନା ମୋଦି ସବୁ ଜିଏସଟି କମଉଛି, ତମେ ରେଟ୍ ବଢଉଛ।
ଆଉ ଯୋଗୀ।
ଯୋଗୀ।
ଯୋଗୀ ପୁରା ସାଇଜ କରିସାରିଲାଣି। ଓଡ଼ିଶାରେ ବି ବୁଲଡୋଜର ଚାଲିବ, ଆଉ 15 ଆରମ୍ଭ ହେଇଗଲାଣି, ଏ କେନ୍ଦ୍ରାପଡ଼ା ଅଳ୍ପ ଦିନ ଭିତରେ।
ଖାଲି ବୁଲଡୋଜର ବାବା ଜିନ୍ଦାବାଦ, ଏଇଆ ତ?
ଜିନ୍ଦାବାଦ।
ଚାନ୍ଦୋଳ ବଜାର ଥିବା ଗୋଟେ ଗଳିରେ ବଢିଆ ଡେକୋରେସନ ଲାଇଟ୍ ହେଇଛି। ଏଠି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା ପାଉଛି। ସୁନ୍ଦର ଗେଟ୍ ମାନ ନିର୍ମିତ ହୋଇଛି। ଏଟା ପତିତ ପାବନ ବସ୍ତ୍ରାଳୟ ସାମ୍ନା। ଗାଡ଼ି ମଟର ଯାଉଛି, ଲୋକମାନେ ବହୁତ ରେଟ୍ରେ ଆସୁଛନ୍ତି। ଗରିଲା ଭାଇ ଆମର ଆଇଛନ୍ତି। ଯାହା ହଉ, ଗରିଲା ଓଡ଼ିଶାରେ ଦେଖିବା ପୁରା ରେୟାର।
କେନ୍ଦ୍ରାପଡ଼ାକୁ ଆସିଛନ୍ତି ହେଲା ଗରିଲା ଏବଂ ବହୁତ ପାୱାରଫୁଲ ହେଲା। ସେ ଚାହିଁଲେ ବା ଯୋଗୀ ଭଳିଆ ବୁଲଡୋଜର ଲଗେଇକି ଗଭର୍ଣ୍ଣମେଣ୍ଟ ଜାଗାକୁ ଭାଙ୍ଗିଦବ।
ହଉ, ଯାହା ହଉ, ଗରିଲା ଭାଇ ଆଇଛନ୍ତି। ଛୋଟ ଛୋଟ ପିଲା ଲୋକମାନେ ମଧ୍ୟ ଯାଉଛନ୍ତି। ପିଲା ପଛେ ପଛେ ଆମେ ସବୁ ଯାଉଛୁ। ପିଲାମାନେ ସବୁ ଗରିଲା ପଛରେ ଯାଉଛନ୍ତି। ଯାହା ହଉ, ଗରିଲା ଭାଇ ସ୍କୁଟିରେ ବସିଲେ, କାହିଁକି ନା ଗରିଲା ଚାଲି ଚାଲି ପୁରା ଗୋଡ଼ କଣ ହେଇଗଲାଣି, ତେଣୁ ସେ ସ୍କୁଟିରେ ବସିକି ବାହାରିଲେ। ଗୋଡ଼ ହଁ ଇଲୋ ବାପା ଲୋ, ଚଲା ଚଲା ଗଲା ଭଲ କି ଧର। ଗଲା ସ୍କୁଟିରେ ପଳେଇଲେ। ବଜାର ଗଳି ଭିତରେ ଗୋଟେ ସୁନ୍ଦର ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ଲକ୍ଷ୍ମୀ ପୂଜା ମଣ୍ଡପ ଚାନ୍ଦୋଳ ବଜାର ତରଫରୁ ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଇଛି ଏଠି ମା ଲକ୍ଷ୍ମୀଙ୍କର। ଏଠୁ ଏଆଇ ଜଗିବ ବୋଲି ଏଠି ଫଟୋ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି ଏବଂ ପରୋକ୍ଷର ପ୍ରତି ଯେଉଁ ଯେଉଁ କର୍ମ କଲେ ଯାହା ଫଳଟା ମିଳେ, ତାହା ଏ ଫଟୋ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ବଜାର ପୁରା ସରଗରମ ହେଇଯାଇଛି। ବହୁତ ଲୋକମାନଙ୍କର ଭିଡ଼ ଏଠି ଜମିଛି। ଲୋକମାନେ ଏଠି ଗୁପଚୁପ ଖାଉଛନ୍ତି। ଭାଇ, ଗୁପଚୁପ ଖାଇବା? ଭାଇ, ଗୁପଚୁପ ଖାଇବା?
ହଁ।
ହଉ, ଆସ। ହଉ। ଭାଇ ଆଗେ ଆଗେ ଚାଲିଲେଣି ଗୁପଚୁପ ଖାଇବାକୁ।
ଭାଇନା, ଗୁପଚୁପଟା କେତେ ପଇସା? ହଁ, 3 ଟଙ୍କା।
6ଟାକୁ 10 ଟଙ୍କା।
ତାମାନେ କେନ୍ଦ୍ରାପଡ଼ା ଟିକେ କମି ଯାଉଛି।
କେନ୍ଦ୍ରାପଡ଼ା କମିଗଲା, ଭଲ ହେଲା। 6ଟାକୁ 30 ଟଙ୍କା କରିବା କଥା ଗୁପଚୁପ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବହୁତ ଶସ୍ତା।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବହୁତ ଶସ୍ତା। ଆଚ୍ଛା।
ଆଉ ବଳଦେବଜୀ ଏରିଆ ତ ତାଙ୍କ
ଜଗନ୍ନାଥଙ୍କ ଏରିଆ।
ଜଗନ୍ନାଥଙ୍କ, ତାଙ୍କ ବଡ଼ ଭାଇଙ୍କ ଏରିଆ।
ବଡ଼ ଭାଇଙ୍କ ଏରିଆ, ତେଣୁ ଟିକେ ଗୁପଚୁପ ଟିକେ ଶସ୍ତା ହେଇଯାଇଛି ଭାଇ କହୁଛନ୍ତି।
ବହୁତ ଶସ୍ତା ହେଇଯାଇଛି।
ବହୁତ ଶସ୍ତା ହେଇଯାଇଛି।
ଯଦି 10 ଟଙ୍କାରେ 2ଟା ଦିଅନ୍ତେ ଭଲ ହୁଅନ୍ତା।
ଆଚ୍ଛା, ଯାହା ହଉ, ବେପାରୀମାନଙ୍କ ପ୍ରତି ଭାଇଙ୍କ ସଜାଗ ଭାବ ରହୁଛି। ଦୋକାନରେ ପ୍ରବଳ ଭିଡ଼। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କମାନେ ସମସ୍ତେ ଏଠି ଗୁପଚୁପ ଖାଉଛନ୍ତି। ଗୁପଚୁପରେ ପାଣି ପୁରେଇ ଦିଅ, ପାଣି ପୁରେଇ ଦେଲେ ହେଇଯିବ।
ସେଇଟା ପାଣି ଦେଇଦେଲେ।
ପାଣି ଦେଇଛନ୍ତି ତ? ହଉ, ଖାଅ।
ଆଉ ଗୁପଚୁପ ଶସ୍ତା କରିଦେଇଛି।
ଶସ୍ତା କରିଦେଇଛନ୍ତି ତ? ହଉ।
10 ଟଙ୍କା ଛଅଟା କହୁଛ ନା?
10 ଟଙ୍କା 2ଟା କରିବା କଥା।
ନା, 10 ଟଙ୍କାରେ 3ଟା କହୁଛନ୍ତି।
ଭାଇ, ଗୋଟେ ମିନିଟ୍ରେ କେତେଟା ଖାଇପାରିବ?
ଗୋଟା ଗୋଟେ 6ଟା ଖଣ୍ଡେ ଖାଇଦେବି।
6ଟା ଖଣ୍ଡେ ଖାଇଦେବ। ଯାହା ହଉ, ଭଲ କଥା। ସମସ୍ତେ ଗୁପଚୁପ ଖାଉଛନ୍ତି। ସୁନ୍ଦର ଗେଟ୍ ନିର୍ମାଣ କରାଯାଇଛି ଚାନ୍ଦୋଳ ବଜାର ପୂଜା କମିଟି ତରଫରୁ। ଲୋକମାନଙ୍କ ଭିଡ଼ ପ୍ରବଳ ଅଛି। ଲୋକଙ୍କ ଭିଡ଼ ପ୍ରବଳ। ଲକ୍ଷ୍ମୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି।
ଲୋକଙ୍କ ଭିଡ଼ ବହୁତ ହେଇଗଲାଣି। କହିବାକୁ ଗଲେ ପୂଜା ବଜାରରେ ଭିଡ଼ ପ୍ରବଳ ହେଇଯାଇଛି, କାହିଁକି ନା ଲକ୍ଷ୍ମୀଙ୍କ ପୂଜା, ଲକ୍ଷ୍ମୀଙ୍କ ପୂଜାରେ ଯେହେତୁ ଏ ଚାନ୍ଦୋଳ ବଜାର ବଡ଼ ବଜାର, ସେଇଥିପାଇଁ ଲୋକମାନଙ୍କ ଭିଡ଼ ସନ୍ଧ୍ୟାବେଳେ ପ୍ରବଳ ହେଉଛି। ବେଲୁନ ସୁନ୍ଦର ଗେଟ୍ ମାନ ମଧ୍ୟ ନିର୍ମାଣ କରାଯାଇଛି। ଲାଇଟ୍ର ଡେକୋରେସନ୍ ପୁରା ସୁନ୍ଦର ହେଇଛି। ଲୋକମାନେ ମଧ୍ୟ ସନ୍ଧ୍ୟାବେଳେ ପୁରା ବୁଲାବୁଲି କରୁଛନ୍ତି। ଛୋଟ ଛୋଟ ବହି ଦୋକାନ ମଧ୍ୟ ସବୁ ଆସିଛି। ଟୁଙ୍ଗାପୁରୀ ଆଉ ଦୋସା ଦୋକାନ ଭିଡ଼ ମଧ୍ୟ ଟିକେ ପ୍ରବଳ ହେଇଛି। ଛୋଟ ପିଲାମାନେ ମଧ୍ୟ ସବୁ ଆସୁଛନ୍ତି। ସୁନ୍ଦର ଗେଟ୍ରେ ପୁରା ମନ ପୁରା ଚଲଚି ଯାଉଛି। ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଏଠି ପ୍ରତିଷ୍ଠା କରାଯାଇଛି। ଫିକ୍ସ ରେଟ୍ 30 ଟଙ୍କା, ଯାହା ନେବ ଲେଡ଼ିଜ୍ ମାନଙ୍କ ଜିନିଷ 30 ଟଙ୍କା। ଏଇ ଜିନିଷ ଦୋକାନ ମଧ୍ୟ ଆସିଛି। ଚାଟ୍ ଚାଉମିନ ଦୋକାନ ମଧ୍ୟ ଆସେ ଏଠି। ଲୋକମାନଙ୍କ ଭିଡ଼ ଏଇ ଦୋକାନରେ ପ୍ରବଳ ହେଇଛି, କାହିଁକି ନା ଏଗୁଡ଼ା ଲୋକମାନଙ୍କୁ ସବୁ ଖାଇବାକୁ ବହୁତ ଭଲ ଲାଗେ। ଭିଡ଼ ମଧ୍ୟ ଅଛି। କମିଟି ତରଫରୁ ସୁନ୍ଦର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ଏଠି ଜ୍ୱଳନ୍ତ ଲକ୍ଷ୍ମୀଙ୍କର ମୂର୍ତ୍ତି ଏଠି ପୂଜା ପାଉଛି। ହେଲାଣି, ଆଜିର ବ୍ଲଗ୍ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗେ, like, subscribe, comment to the channel.